କରୋନା ଦ୍ୱାରା ପ୍ରଭାବିତ ରାଷ୍ଟ୍ରଙ୍କୁ କ୍ଲୋରୋକୁଇନ୍ ବଟିକା ରପ୍ତାନୀ କରିବା ପାଇଁ ଭାରତ ସରକାର ନୀତିଗତ ନିଷ୍ପତ୍ତି ନେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଟ୍ରମ୍ପ କହିଛନ୍ତି, ସେ ଜଣେ ମହାନ ନେତା। ଏଣିକି ଆମେରିକା ଭାରତରୁ ଅଧିକରୁ ଅଧିକ ଔଷଧ ଆମଦାନୀ କରିବ ବୋଲି କହିଛନ୍ତି ଟ୍ରମ୍ପ।
ଆଭିମୁଖ୍ୟ ବଦଳାଇଲେ ଆମେରିକା ରାଷ୍ଟ୍ରପତି। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଯୋଗାଣକୁ ନେଇ ଉତ୍କ୍ଷିପ୍ତ ହୋଇ ଉଠିଥିବା ଡୋନାଲ୍ଡ ଟ୍ରମ୍ପ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ଟ୍ରମ୍ପ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଜଣେ ମହାନ ନେତା। ଆମେରିକା ପ୍ରାୟ 3 ଲକ୍ଷ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଡୋଜ୍ ଆମଦାନୀ କରିବ, ଯେଉଁଥିରେ ଅଧିକାଂଶ ଭାରତରୁ ଆସିବ ବୋଲି ସୂଚନା ଦେଇଛି ଆମେରିକା।
ଆମେରିକୀୟ ନ୍ୟୁଜ୍ ଚ୍ୟାନେଲ ଫକ୍ସ ନ୍ୟୁଜ୍କୁ ଦେଇଥିବା ପ୍ରତିକ୍ରିୟାରେ ଡୋନାଲ୍ଡ ଟ୍ରମ୍ପ ସମ୍ପୂର୍ଣ୍ଣ ବିବାଦ ଉପରେ ବୟାନ ଦେଇଛନ୍ତି। ଦେଶର ଚାହିଦା ଅନୁଯାୟୀ ପ୍ରଥମେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦେବା ପାଇଁ ଅମଙ୍ଗ ହେଉଥିଲା ଭାରତ, ଯାହାକି ସମ୍ପୂର୍ଣ୍ଣ ଭାବେ ଉଚିତ ଥିଲା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି।
ମାର୍ଚ୍ଚ 25 ତାରିଖରେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ରପ୍ତାନୀ ଉପରେ ଭାରତରେ କଟକଣା ଲଗାଯାଇଥିଲା, ଯାହାକୁ ପରେ ହଟାଇ ଦିଆଯାଇଛି। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଦ୍ୱାରା କରୋନା ଭୂତାଣୁ ଆକ୍ରାନ୍ତଙ୍କୁ ଚିକିତ୍ସା କରାଯାଉଥିବାରୁ ପୂର୍ବରୁ ଏହି ଔଷଧ ଯୋଗାଇବା ପାଇଁ ଭାରତକୁ ନିବେଦନ କରିଥିଲା ଆମେରିକା। ଟ୍ରମ୍ପ କହିଛନ୍ତି, ଭାରତରୁ ଅଧିକ ପରିମାଣର ଔଷଧ ଆମଦାନୀ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା ହୋଇସାରିଛି।
ଏହା ପୂର୍ବରୁ ଆମେରିକାକୁ ଭାରତ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗାଣ ନକଲେ ଏହାର ମୂଲ୍ୟ ଦେବାକୁ ପଡ଼ିବ ବୋଲି ଧମକ ଦେଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। କିନ୍ତୁ ଔଷଧ ରପ୍ତାନୀ ପାଇଁ ସରକାର ଅନୁମତି ଦେବା ପରେ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ।
ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଏବେ କରୋନା ଭୂତାଣୁ ସହ ସବୁଠୁ ବଡ଼ ଲଢ଼େଇ ଲଢ଼ୁଛି। ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ଟପିଥିବା ବେଳେ ମୃତକଙ୍କ ସଂଖ୍ୟା 12,800 ଟପିଛି। Bureau report, Kanak news.